ଯମଲୋକର ଚାରିଦ୍ୱାରର ରହସ୍ୟ ଜାଣନ୍ତୁ, କେଉଁ ଦ୍ୱାରକୁ ଯାଏ ପାପୀ ଆତ୍ମା? ଯମଲୋକର ଚାରି ଦ୍ୱାରର ରହସ୍ୟ ସମ୍ପର୍କରେ ଆସନ୍ତୁ ଜାଣିବା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଜନ୍ମ ଏବଂ ମୃତ୍ୟୁ ଉଭୟ ଅନିବାର୍ଯ୍ୟ ସତ ଅଟେ। ଯିଏ ଜନ୍ମ ନେବ, ସେ ନିଶ୍ଚିତ ଭାବରେ ସଂସାର ଛାଡ଼ିକି ଚାଲିଯିବ। ତଥାପି ମୃତ୍ୟୁ ପରେ ପୁନର୍ଜନ୍ମ ହେବ, ଏହା ବିଧିର ବିଧାନ ଅଟେ। ଗରୁଡ଼ ପୁରାଣ 18 ମହାପୁରାଣ ମଧ୍ୟରେ ଅନ୍ତର୍ଭୁକ୍ତ। ଏଥିରେ ଜୀବନ, ମୃତ୍ୟୁ ଏବଂ ଆତ୍ମାର ଯାତ୍ରା ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ମୃତ୍ୟୁ ପରେ ଆତ୍ମା ତାର ପରବର୍ତ୍ତୀ ଯାତ୍ରାକୁ ଆରମ୍ଭ କରେ। ଆତ୍ମା ଦିବ୍ୟ ଦୃଷ୍ଟି ପାଏ ଏବଂ ଯମଲୋକକୁ ତାର ଯାତ୍ରା ଆରମ୍ଭ କରେ। ଯମଲୋକ ଯାତ୍ରାରେ ଆତ୍ମା ବିଭିନ୍ନ ସ୍ଥାନ ଦେଇ ଗତି କରେ। ଏହି ଯାତ୍ରା ସମୟରେ ଆତ୍ମା ତାର ପାପକର୍ମ ଅନୁସାରେ ଦଣ୍ଡ ଭୋଗ କରେ। କେବଳ ଯମଲୋକ ଯିବା ବାଟରେ ନୁହଁ, ଯମଲୋକରେ ପହଞ୍ଚିବା ପରେ ମଧ୍ୟ ଆତ୍ମାକୁ ତାର କର୍ମ ଅନୁସାରେ ପ୍ରବେଶ ମିଳିଥାଏ। ଗରୁଡ଼ ପୁରାଣ ଯମଲୋକର ଚାରିଗୋଟି ଦ୍ୱାର ବିଷୟରେ ବର୍ଣ୍ଣନା କରିଥାଏ। ଏହା ମଧ୍ୟ ବ୍ୟାଖ୍ୟା କରେ ଯେ କେଉଁ ଦ୍ୱାରରେ ପାପୀ ଆତ୍ମାକୁ ପ୍ରବେଶ କରିବାକୁ ଅନୁମତି ମିଳେ। ତାହେଲେ ଆସନ୍ତୁ ସେ ସମ୍ପର୍କରେ ଜାଣିନେବା। ଯମଲୋକର ଚାରୋଟି ମୁଖ୍ୟ ଦ୍ୱାର। ଯମଲୋକର ପୂର୍ବଦ୍ୱାର। ଗରୁଡ଼ ପୁରାଣ ଅନୁସାରେ ଯମଲୋକର ପୂର୍ବଦ୍ୱାର ଅତ୍ୟନ୍ତ ଆକର୍ଷଣୀୟ ଅଟେ। ଏହା ହୀରା, ମୁକ୍ତା, ନୀଳମଣି ବା ଟୋପାଜ, ପୁଖରାଜ ଭଳି ରତ୍ନରେ ଖଞ୍ଜା ହୋଇଥାଏ। ଏହାକୁ ସ୍ୱର୍ଗ ଦ୍ୱାର କୁହାଯାଏ। ମୃତ୍ୟୁ ପରେ ଯୋଗୀ, ଋଷି, ସାଧୁ ଏବଂ ଜ୍ଞାନପ୍ରାପ୍ତ ଲୋକଙ୍କର ଆତ୍ମା ଏହି ଦ୍ୱାର ଦେଇ ପ୍ରବେଶ କରନ୍ତି। ଏହି ଦ୍ୱାରରେ ପ୍ରବେଶ କରିବା ପରେ ଆତ୍ମାଗୁଡ଼ିକୁ ଗନ୍ଧର୍ବ, ଦେବତା ଏବଂ ଅପ୍ସରାମାନେ ସ୍ୱାଗତ କରନ୍ତି। ଯମଲୋକର ପଶ୍ଚିମ ଦ୍ୱାର। ଯମଲୋକର ପଶ୍ଚିମ ଦ୍ୱାର ମଧ୍ୟରେ ରତ୍ନରେ ଖଚିତ ଥାଏ। ଏହି ଦ୍ୱାର ଦେଇ ଜୀବନରେ ଦାନ ଏବଂ ଧାର୍ମିକ ପାଳନ ଭଳି ଭଲ କାର୍ଯ୍ୟ କରିଥିବା ଲୋକଙ୍କର ଆତ୍ମା ପ୍ରବେଶ କରିଥାଏ। ଯମଲୋକର ଉତ୍ତର ଦ୍ୱାର। ଯମଲୋକର ଉତ୍ତର ଦ୍ୱାର ସେମାନଙ୍କର ଆତ୍ମାକୁ ଗ୍ରହଣ କରେ, ଯେଉଁମାନେ ସେମାନଙ୍କର ପିତାମାତାଙ୍କର ସର୍ବଦା ସେବା ଶୁଶ୍ରୂଷା କରୁଥିଲେ, ସର୍ବଦା ସତ କହୁଥିଲେ, ଅହିଂସା କାର୍ଯ୍ୟ କରୁଥିଲେ, ଦୁଃଖୀମାନଙ୍କୁ ସାହାଯ୍ୟ କରିଥିଲେ ଏବଂ ଧାର୍ମିକତାର ପଥ ଅନୁସରଣ କରିଥିଲେ। ଉତ୍ତର ଦ୍ୱାରଟି ବିଭିନ୍ନ ସୁନା ଏବଂ ରତ୍ନରେ ମଧ୍ୟ ଖଚିତ ଅଟେ। ଯମଲୋକର ଦକ୍ଷିଣ ଦ୍ୱାର। ଯମଲୋକର ଦକ୍ଷିଣ ଦ୍ୱାରକୁ ସବୁଠୁ ଭୟଙ୍କର ବୋଲି ବିବେଚନା କରେ। ଏହା ହେଉଛି ସେହି ଦ୍ୱାର, ଯେଉଁ ଦ୍ୱାର ଦେଇ ପାପୀ ଆତ୍ମା ପ୍ରବେଶ କରନ୍ତି, ଯେଉଁମାନେ ନିଜ ଜୀବନରେ ଧାର୍ମିକ ରୀତିନୀତି ଏବଂ ନିୟମ ପାଳନ କରିନଥିଲେ ଏବଂ ଅନ୍ୟାୟ କରିଥିଲେ। ସେମାନଙ୍କର ଆତ୍ମା ଏହି ଦ୍ୱାର ଦେଇ ଯିବାକୁ ପଡ଼ିବ। ଏହା ଅତ୍ୟନ୍ତ ଯନ୍ତ୍ରଣାଦାୟକ। ଏହାକୁ ନର୍କର ଦ୍ୱାର ମଧ୍ୟ କୁହାଯାଏ। ଏହା ବ୍ୟତୀତ ଏହି ଦ୍ୱାରରେ ପ୍ରବେଶ କରିବା ପରେ ଆତ୍ମାମାନେ 100 ବର୍ଷ ପର୍ଯ୍ୟନ୍ତ କଷ୍ଟ ଭୋଗ କରିଥାନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।